ଗଜପତିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚାଲିଲା 36ଟି ବସ୍। ଜିଲ୍ଲାର 7ଟି ବ୍ଲକର 126ଟି ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। ଗଜପତିରେ 69ଟି ନୂଆ ବସ୍ ଷ୍ଟପେଜ, 64ଟି ବସ୍ ଷ୍ଟପେଜର ଉନ୍ନତିକରଣ। ପଞ୍ଚାୟତରୁ ବ୍ଲକକୁ ଯିବ ବସ୍। 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଉପକୃତ ହେବେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ। ସାରା ରାଜ୍ୟରେ ଚାଲିବ 1000ରୁ ଅଧିକ ବସ୍। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ, ଘରେ ଘରେ ଖୁସି ଆଣିବ, ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଗାଁ ଗାଁରେ ଅର୍ଥନୀତି ସହିତ ସାମାଜିକ ସମ୍ପର୍କ ସୁଦୃଢ଼ ହେବ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଏଥିରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଏହି ଯୋଜନା ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଓ ଗଜପତି ସହିତ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଏହି ଯୋଜନାରେ ବସ୍ ଚାଲିବ। ଗଜପତିରେ ଆଜି 36ଟି ବସ୍ ଚାଲିଲା। ଗଜପତିର 7ଟି ବ୍ଲକର 126ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିଲା। ଏହି ଯୋଜନା ପାଇଁ ଗଜପତିରେ 69ଟି ନୂଆ ବସ୍ ଷ୍ଟପେଜ ତିଆରି କରାଯାଇଛି। ସମସ୍ତଙ୍କ ସହଯୋଗରେ ଏହି କାମ ସବୁ ଠିକ୍ ସମୟରେ ଶେଷ ହେବ ଏବଂ ଗଜପତିର ବିକାଶ ଆହୁରି ଉଜ୍ଜ୍ୱଳ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗଦେଇ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଥିଲେ ଯେ ଓଡ଼ିଶାର 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କ ପରିବାର। ସେମାନେ ଯେପରି ଭଲରେ ରହିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରି ଆସୁଛନ୍ତି। ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ନୂଆ ନୂଆ ଯୋଜନା କରୁଛନ୍ତି। ଆଜି ଲକ୍ଷ୍ମୀ ବସ୍ ଯୋଜନା ଗାଁର ଯୋଗାଯୋଗ ବ୍ୟବସ୍ଥାରେ ରୂପାନ୍ତର ଆଣିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ ଓ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ମାରିୟମ ରାୟତ ପ୍ରମୁଖ ମତବ୍ୟକ୍ତ କରି ରାଜ୍ୟରେ ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱର ଉଚ୍ଚ ପ୍ରଶଂସା କରିଥିଲେ ଏବଂ ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ପୁଣି ବିଜେଡି ସଭାପତି ଜଗବନ୍ଧୁ ଦାସ, ତିରୁପତି ପାଣିଗ୍ରାହୀ, ହାଇଟେକ୍ ମେଡିକାଲର ଚେୟାରମ୍ୟାନ ଅନ୍ତର୍ଯାମୀ ଗମାଙ୍ଗ, ସମସ୍ତ ବିଜେଡି ଦଳର 15,000ରୁ ଉର୍ଦ୍ଧ୍ୱ ବିଜୁ କର୍ମୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସଫଳିତ ହୋଇଥିଲା।
ଆରମ୍ଭ କରିଛନ୍ତି। ପ୍ରଥମେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା। ଆଜି ସେକେଣ୍ଡ ଫେଜ୍ରେ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ, ଘରୋଇ ବସ୍
ସଂଘ ଏହାକୁ ବିରୋଧ କରୁଛନ୍ତି।
ଆଜି ବସ୍ ଗଡ଼ି ପାରୁନି, ରାଜ୍ୟ ସାରା ଅସୁବିଧା ହଉଛି ଲୋକଙ୍କୁ।
ମୁଁ ଗୋଟିଏ କଥା କହିବି, ଘରୋଇ ବସ୍ ମାଲିକମାନଙ୍କୁ ମୁଁ କାଲି କହିଥିଲି ଯେ ତାଙ୍କର ସହଯୋଗ ସବୁବେଳେ ସରକାରଙ୍କ ସାଙ୍ଗେ ଅଛି, ସରକାରଙ୍କର ମଧ୍ୟ ସହଯୋଗ ତାଙ୍କର ସାଙ୍ଗେ ଅଛି। ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆମେ ମିଳିତ ଉଦ୍ୟମରେ କଥାବାର୍ତ୍ତା ହେଇ, ଆଲୋଚନା କରି ସମସ୍ତଙ୍କ ଲାଗି ନିଶ୍ଚିତ ଭାବରେ ସୁବିଧା କରିବୁ। ଯେହେତୁ ପୂଜା ପାର୍ବଣର ସମୟ, କୌଣସି ଲୋକଙ୍କୁ ଅସୁବିଧା ନ ହେଉ, ତେଣୁ ମୁଁ ସେ ଗୋଟିଏ କଥା ତାଙ୍କୁ ସବୁବେଳେ କହିଛି ଯେ ଆମେ 26 ତାରିଖରେ ବିଭାଗ ତରଫରୁ ତାଙ୍କୁ ଚିଠି ଦିଆଯାଇଛି। ଆମେ ବସିବୁ, ବିଭାଗର ସଚିବମାନେ ବସିବେ, ଆମେ ଆଲୋଚନା କରିବୁ। ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ କେତେ ଦୂର ତାକୁ ସହଯୋଗ କରିପାରିବୁ, ଆମେ ଆଲୋଚନା କରିବୁ।
ଆଜି ପୁଣି ବୈଠକ ହବ କି ମ୍ୟାଡ଼ାମ କିଛି?
ଦେଖନ୍ତୁ, ଆଜି ଆମର କୌଣସି ବୈଠକ ହେବାର ନାହିଁ। ଆମର 26 ତାରିଖରେ ବୈଠକ ହେବ। ଆଜି ଆମର ପ୍ରୋଗ୍ରାମ ଲକ୍ଷ୍ମୀ ଯୋଜନା ସଫଳ ହେଇଛି। ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ପ୍ରତି ଘରେ ଲକ୍ଷ୍ମୀ ପହଞ୍ଚୁ, ସମୃଦ୍ଧିର ବିକାଶ ଧାରା ଚାଲୁ।
ଅସହାୟର ବନ୍ଧୁ, ଯିଏକି 4.5 କୋଟି ଓଡ଼ିଶା ଜନମାନସର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। 4.5 କୋଟି ଜନସାଧାରଣଙ୍କୁ ସେ ନିଜ ପରିବାର ବୋଲି ମଣିଛନ୍ତି। ସେଇ ପରିପ୍ରେକ୍ଷୀରେ ଯେଉଁ ଆମର ଗଜପତି ଜିଲ୍ଲାକୁ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାର ଆଜି ଉଦ୍ଘାଟନ କରାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଥିପାଇଁ ଯେ ତାଙ୍କର ଦୂରଦୃଷ୍ଟି, ବିଚକ୍ଷଣ ଦୃଷ୍ଟି ଯୋଗୁଁ ଆମର ଯେଉଁ ଦୁର୍ଗମ ପ୍ରବଣ ଆମର ଗଜପତି ଜିଲ୍ଲା ପ୍ରତି ଯେଉଁ ସ୍ୱତନ୍ତ୍ର ଦୃଷ୍ଟି ରଖିକି ଯେଉଁ ରାସ୍ତାର ବି ବ୍ୟବସ୍ଥା ନଥିଲା, ବିଜୁ।
ବିଜୁ ପକ୍କା ରାସ୍ତା କରିବା ସହ ଯେଉଁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗରିବ ଅସହାୟ ଲୋକମାନଙ୍କୁ ଯେଉଁ ବସ୍ର ବ୍ୟବସ୍ଥା କରୁଛନ୍ତି ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଦେଖନ୍ତୁ, ପିଲାମାନେ ତାଙ୍କର ପାଠ ପଢ଼ିବା ସ୍ଥଳକୁ ଆସିବାକୁ ସହଜ ହୋଇପାରିବ, ରୋଗୀକୁ ମେଡ଼ିକାଲ ଆସିବାକୁ ସହଜ ହୋଇପାରିବ, ଏମିତି ଅଫିସର୍ସମାନଙ୍କୁ ବି ତାଙ୍କ ଅଫିସ୍ ଆସିବାକୁ ସହଜ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଯେଉଁ ଦଶହରାକୁ ଆମକୁ ଗୋଟେ ଭେଟି ଦେଲା ଭଳିଆ ଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ସମସ୍ତ ଗଜପତିବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ବସ୍ ଷ୍ଟପ୍ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ଇନାଗୁରେଟ୍ କଲେ। ଲୋକମାନେ ତ ବହୁତ ଆକ୍ସେପ୍ଟ କରିଛନ୍ତି। ଲୋକମାନଙ୍କର ଯେଉଁ ବହୁତ ଦିନର ପ୍ରୋବ୍ଲେମ୍ ଥିଲା, ଯାତାୟାତର ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଇଣ୍ଟରାକ୍ଟ କରୁଥିଲୁ କାଲି ପିଲାମାନଙ୍କ ସାଙ୍ଗେ, ବହୁତ ଖୁସି, କାରଣ ସାଇକେଲ ରଖି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଅଟୋରେ ଯାଉଥିଲେ, ସେଠୁ ଟ୍ରେକରରେ ଯାଉଥିଲେ କିମ୍ବା ଟ୍ରାକ୍ଟରରେ ଯାଉଥିଲେ। ସୋ ବର୍ତ୍ତମାନ ବସ୍ରୁ ଘର ସାମ୍ନାରୁ ହିଁ ସେମାନେ ବସ୍ ଧରିକି ଯାଇପାରିବେ ତାଙ୍କର ସ୍କୁଲକୁ। ଅଙ୍ଗନବାଡ଼ି ୱାର୍କର, ପିଲାମାନେ, କାମ କରିବା ମହିଳାମାନେ, ମିଶନ ଶକ୍ତି ମା ମାନେ, ସମସ୍ତଙ୍କ ପାଇଁ ଯୋଜନା ବହୁତ ଭଲ ଯୋଜନା।
ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଆସିଛି।
କଭର କରୁଛୁ। ପରେ ପର୍ଯ୍ୟାୟରେ ଆମେ ଦେଖିବୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଆସିଛି ଆଉ 36।
36 ଅନୁସାରେ କେମିତି ରହିବ?
ରିହାତି କହିଲେ ତା ବିଷୟରେ ମୁଁ ଆଉ ଅଧିକା କିଛି କହିବାକୁ ଚାହିଁବିନି। ରିହାତି ଦରରେ ହିଁ ଚାଲିବ। ସରକାରଙ୍କ ଯୋଜନା, ସରକାର ଲୋକଙ୍କ ପାଇଁ କରିଛନ୍ତି, ତେଣୁକରି ନିଶ୍ଚିତ ଭାବରେ କେୟାର ନିଆଯିବ। ଖାଲି ଗୋଟେ କଥା, ବସ୍ ଗୁଡ଼ାକୁ ଆମେ ମେଣ୍ଟେନ୍ କରିବାର ଅଛି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ବସ୍କୁ ନିଜର ଭାବି, ନିଜର ସମ୍ପତ୍ତି ଭାବି ମେଣ୍ଟେନ୍ କରିବାର ଅଛି। ଅତି ସୁନ୍ଦର ବସ୍ ଅଛି। ଆମେ ମଧ୍ୟ ନିଜେ ଗଲୁ କତଲକଇଟା ପର୍ଯ୍ୟନ୍ତ ଗୋଟେ ବସ୍ରେ। ଅତି ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ କମ୍ଫର୍ଟେବୁଲ୍ ଜର୍ଣ୍ଣି ହେବ। ତେଣୁକରି ଆମ ସମସ୍ତଙ୍କୁ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଯେ ବସ୍ ଗୁଡ଼ାକୁ ମେଣ୍ଟେନ୍ କରାଯାଉ। ଆମେ
ପ୍ରଥମରେ ତ ମାଲକାନଗିରିରେ ୟାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟରେ ଆଜି ଗଜପତି ଜିଲ୍ଲାରେ କରିଛନ୍ତି। ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ, କାରଣ ଆପଣମାନେ ଜାଣନ୍ତି ଗଜପତି ଜିଲ୍ଲାର ବହୁ ଜାଗାକୁ ଗମନାଗମନର ବହୁତ ଅସୁବିଧା ଥିଲା। ଏ ଯେଉଁ ଲକ୍ଷ୍ମୀ ବସ୍ ଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ କମ୍ ପଇସାରେ, ବହୁତ ମାନେ ରିହାତି ଦରରେ ପଞ୍ଚାୟତରୁ, ମାନେ ଗାଁରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ ଯିବା ଆସିବାର ସୁବିଧା ପାଇପାରିବେ ପ୍ରଥମ ପର୍ଯ୍ୟାୟରେ। ଏବଂ ବସ୍ ଗୁଡ଼ାକର ମଧ୍ୟ ଯାହା ବ୍ୟବସ୍ଥା ଦେଖୁଥିଲୁ ଆମେ ନିଜେ ବସ୍ରେ ଗଲାବେଳେ, ବର୍ତ୍ତମାନ ଅତି ସୁନ୍ଦର ହେଇଛି, ଭଲ ହେଇଛି, ସବୁ ସୁବିଧା ରହିଛି। ଏହାଦ୍ୱାରା ଯେ କେବଳ ଗମନାଗମନ ହେବ ତାହା ନୁହେଁ, ଗମନାଗମନ ସହିତ ନିଜର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ମାନେ ଦୃଢ଼ୀଭୂତ ହେବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। କାରଣ ସେମାନେ ନିଜ ନିଜର ପ୍ରଡ୍ୟୁସ୍ ଯାହା କରୁଛନ୍ତି ସେକୁ ମଧ୍ୟ ଉଚିତ ବଜାର ମୂଲ୍ୟ ପାଇପାରିବେ। ଅନ୍ୟ ଜାଗାକୁ, ମାନେ ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ଏ ଜାଗାରେ ଉଚିତ ମୂଲ୍ୟ ପାଇପାରିବେ। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ କରିବା ଏବଂ ଏ ଆଉ ଗୋଟେ ପଦକ୍ଷେପ, ମିଶନ ଶକ୍ତି ଯେଉଁ ମା ମାନେ ଅଛନ୍ତି ସେମାନଙ୍କୁ ଆଉ ଟିକେ ଅଧିକା ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ବଢ଼ାଇବା ଏବଂ ଆ ସହିତ
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।